ଏପ୍ରିଲ 27 ତାରିଖରେ ହୋଇଥିବା ଓଏସ୍ଏସ୍ସି ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି। ଏପ୍ରିଲ 27ରେ ହୋଇଥିବା ଓଏସ୍ଏସ୍ସି ପରୀକ୍ଷା ରଦ୍ଦ ହୋଇଛି। ବିଭ୍ରାଟ ଦେଖାଯିବା ପରେ ଏ ନିଷ୍ପତ୍ତି। ଜୁଲାଇ 6ରେ ପୁଣି ଥରେ ପରୀକ୍ଷା କରାଯିବ, ଏନେଇ ସୂଚନା ସାମ୍ନାକୁ ଆସିଛି। ତେବେ ସିଲାବସ ବାହାରୁ ପ୍ରଶ୍ନପତ୍ର ଆସିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ଏପ୍ରିଲ 27ର ପରୀକ୍ଷାକୁ ଓଏସ୍ଏସ୍ସି ରଦ୍ଦ ଘୋଷଣା କରିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଜୁଲାଇ 6 ତାରିଖରେ ପରୀକ୍ଷା କରାଯିବା ନେଇ ସୂଚନା ସାମ୍ନାକୁ ଆସିଛି। ଏପ୍ରିଲ 27 ତାରିଖରେ ହୋଇଥିବା ଓଏସ୍ଏସ୍ସି ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି। ଏପ୍ରିଲ 27ରେ ହୋଇଥିବା ଓଏସ୍ଏସ୍ସି ପରୀକ୍ଷା ରଦ୍ଦ ହୋଇଛି। ବିଭ୍ରାଟ ଦେଖାଯିବା ପରେ ଏ ନିଷ୍ପତ୍ତି। ଜୁଲାଇ 6ରେ ପୁଣି ଥରେ ପରୀକ୍ଷା କରାଯିବ, ଏନେଇ ସୂଚନା ସାମ୍ନାକୁ ଆସିଛି। ତେବେ ସିଲାବସ ବାହାରୁ ପ୍ରଶ୍ନପତ୍ର ଆସିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ଏପ୍ରିଲ 27ର ପରୀକ୍ଷାକୁ ଓଏସ୍ଏସ୍ସି ରଦ୍ଦ ଘୋଷଣା କରିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଜୁଲାଇ 6 ତାରିଖରେ ପରୀକ୍ଷା କରାଯିବା ନେଇ ସୂଚନା ସାମ୍ନାକୁ ଆସିଛି।